पारा मोहल्ले में यहाँ पर जो है अभी ऑपरेशन घर वापसी होना था। यहाँ धाम के लोग कुछ लोग आए हुए हैं। अधिकांश जो लोग पंडाल के नीचे यज्ञ हवन हो रहा था वहाँ पर बैठे हुए थे। अचानक जो है चक्रवाती तूफान यहाँ से उठ करके आया, आज जो है पूरा पंडाल को तहस नहस कर दिया है। मेरे पीछे का तस्वीर आप देख करके समझ सकते हैं।
ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ପେଣ୍ଡାଲ ଉଡ଼ିଗଲା, ଷ୍ଟେଜ୍ ଭାଙ୍ଗିଗଲା, ଟେଣ୍ଟ ଉଖାଡ଼ି ହେଇ ବହୁତ ଚୁରମାର ହେଇଗଲା। ଲୋକମାନେ ଜୀବନ ବିକଳରେ ପଳାଇବାକୁ ଲାଗିଲେ। କିନ୍ତୁ ଏଥର ସେହି ଟେଣ୍ଟ ଭାଙ୍ଗିବା ଲୋକ କୌଣସି ଆର୍ଏସ୍ଏସ୍ ବଜରଙ୍ଗ ଦଳର ଲୋକ ନୁହନ୍ତି କିମ୍ବା ସେହି ଟେଣ୍ଟ ଭିତରେ ଥିବା ଲୋକ କୌଣସି ଖ୍ରୀଷ୍ଟିଆନ ପାଷ୍ଟର କିମ୍ବା ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ନୁହନ୍ତି। ଟେଣ୍ଟ ଭାଙ୍ଗିବା ଲୋକ ଅଦୃଶ୍ୟ ପବନ, ଅଦୃଶ୍ୟ ଶକ୍ତି। ଆଉ ଟେଣ୍ଟ ଭିତରେ ଥିବା ଲୋକମାନେ ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିନ୍ଦୁ ଧର୍ମରେ ଘର ବାପସି କରିବା ଲୋକ। ହଁ ପ୍ରିୟର ଭାଇ ଭଉଣୀମାନେ, ବର୍ତ୍ତମାନ ସମୟରେ ଗୋଟିଏ ନ୍ୟୁଜ୍ ଆମମାନେ ଦେଖିବାକୁ ପାଉଅଛୁ, ଯାହାକି ଛତିଶଗଡ଼ ଯଶପୁର ଅଞ୍ଚଳରେ ଗୋଟିଏ ଜାଗାରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ବାପସି କାମ କରିବା ପାଇଁ ଗୋଟିଏ ସଭା ଆୟୋଜନ କରାଯାଇଥିଲା। ଜଷ୍ଟ ମନ୍ତ୍ର ପଢ଼ିବାକୁ ଷ୍ଟାର୍ଟ କରୁଥିବା ସମୟରେ ହିଁ ହଠାତ୍ ଅଚାନକ ଭାବରେ ଘୂର୍ଣ୍ଣି ବଳୟ ପବନ ଆସି ସେହି ଟେଣ୍ଟକୁ ଉଖାଡ଼ି ପକାଇଲା। ଲୋକମାନେ ଜୀବନ ବିକଳରେ ପଳାଇବାକୁ ଲାଗିଲେ। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ସେଠିକାର ଲୋକମାନେ ଆଉ ସେଠିକାର ସେହି ପୂଜାରୀ କ'ଣ କହୁଛନ୍ତି। ତାପରେ ଆପଣମାନଙ୍କୁ ଶେଷରେ ସେହି ଯେଉଁ ଭାଙ୍ଗିବାର ଦୃଶ୍ୟ, ପବନ ଯେ କେମିତି ଟେଣ୍ଟକୁ ଭାଙ୍ଗିଲା, କେମିତି ଲୋକମାନେ ବିକଳ ହେଇ ଏପଟେ ସେପଟେ ପଳେଇଲେ, ତାର ମଧ୍ୟ ଭିଡ଼ିଓ ଦେଖିବୁ। ତା ପୂର୍ବରୁ ଆପଣ ଦେଖନ୍ତୁ ସେଠିକାର ଲୋକମାନଙ୍କର ଆଉ ସେହି ପୂଜାରୀଙ୍କର ମତକୁ।
धाम में जो लोग आते हैं उनसे हम बात करना चाहेंगे। अभी क्या हुआ, क्या हादसा हुआ, कितना खतरनाक तूफान था, इसको बताएंगे थोड़ा सा।
ये यहाँ बहुत जोरदार तूफान उठा और इतना तेज से उठा कि पूरा टेंट उठा के देख रहे हैं वीडियो में आप लोग, तहस नहस कर दिया और पूरा आदमी दब गए थे। आदमी भी एकदम भागने लगे दूर दूर तक।
अच्छा, हमारे साथ यहाँ पर अभी जो यज्ञ वेदी में जो शास्त्री जी बैठे थे उनसे हम जानेंगे क्या कुछ कहते हैं, थोड़ा परिचय देंगे।
जी, मैं रोहित कुमार शास्त्री, इस यज्ञ के ब्रह्मा के रूप में यहाँ उपस्थित था इस यज्ञ वेदी पे। और हम लोग अभी यज्ञ करवाने ही वाले थे, आरंभ होने वाला था। उसी समय अचानक ही साइड से ही कोई चक्रवात तूफान जैसे आया और पूरा पंडाल को उखाड़ करके तहस नहस कर दिया। सभी लोग भयभीत दिखाई दे रहे हैं, लेकिन हम लोग सबसे आग्रह करते हैं कि यहाँ पर भयभीत होने की कोई बात नहीं है। ऐसे आसुरी शक्तियाँ हमेशा यज्ञ के में अक्सर होता रहता है।
ଆପଣଙ୍କୁ ଶେଷରେ ସେହି ଟେଣ୍ଟ ଭାଙ୍ଗିବା ଦୃଶ୍ୟ ମଧ୍ୟ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଏଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ଖ୍ରୀଷ୍ଟିଆନ ଲୋକମାନେ ଗୋଟିଏ ପ୍ରାର୍ଥନା ସଭା ଆୟୋଜନ କରିଛନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନେ ସେଥିରେ ଗୀତ ଗାଇବାରେ ଲାଗିଛନ୍ତି, ପ୍ରଭୁଙ୍କର ମହିମା କରୁଛନ୍ତି। ଆଉ ବିରୋଧୀମାନେ ଚତୁଃପାର୍ଶ୍ୱରେ ଘେରି ସେହି ଟେଣ୍ଟକୁ ଭାଙ୍ଗିବାକୁ ଲାଗିଛନ୍ତି। ଏହି ସମୟରେ ଖ୍ରୀଷ୍ଟିଆନ ଲୋକମାନେ ପ୍ରତିରୋଧ କରୁନାହାନ୍ତି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ପ୍ରଭୁଙ୍କର ଆରାଧନା ପ୍ରାର୍ଥନା କରିବା ଜାରି ରଖିଛନ୍ତି। କାରଣ ତାଙ୍କର ପରମେଶ୍ୱର ଆଉ ପ୍ରତିଶୋଧ ନେବା ଲୋକ, ଆଉ ସେଥିପାଇଁ ସେମାନେ ନିଜେ ପ୍ରତିଶୋଧ ନେବା ପାଇଁ ଡିସିସନ୍ ନେଇନାହାନ୍ତି। ଏମିତି ଅନେକ ଘଟଣା ଆପଣ ଭାରତରେ ଦେଖିଥିବେ, ଯେଉଁଠିକି ଖ୍ରୀଷ୍ଟିଆନ ଲୋକମାନଙ୍କର ସଭା ଚାଲିଥିବ, ସେହି ସମୟରେ ହଠାତ୍କୁ ବିରୋଧୀ ଦଳର ଲୋକମାନେ, ବଜରଙ୍ଗ ଦଳର ଲୋକମାନେ ହୁଅନ୍ତୁ କିମ୍ବା ଯେକୌଣସି ଖ୍ରୀଷ୍ଟ ବିରୋଧୀ ଦଳର ଲୋକମାନେ ଯାଇ ଟେଣ୍ଟକୁ ଭାଙ୍ଗନ୍ତି, ଉଖାଡ଼ି ଦିଅନ୍ତି, ଚେୟାର ଗୁଡ଼ିକ ଭାଙ୍ଗି ଦିଅନ୍ତି, ସେଠାର ସାମଗ୍ରୀ ଗୁଡ଼ିକ ଭାଙ୍ଗି ଚୁରମାର କରିବା ପାଇଁ ଚେଷ୍ଟା କରନ୍ତି। ସେହି ସମୟରେ ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କ ଉପରେ କୌଣସି ବିରୋଧ କରନ୍ତି ନାହିଁ, ପ୍ରତିରୋଧ କରନ୍ତି ନାହିଁ। କାରଣ ସେମାନଙ୍କର ପରମେଶ୍ୱର ଅଛନ୍ତି, ଯିଏକି ସେମାନଙ୍କର ବିରୋଧ କରିପାରିବେ, ସେମାନଙ୍କର ସେ ପ୍ରତିଶୋଧ ନେଇପାରିବେ। ଖ୍ରୀଷ୍ଟିଆନ ଲୋକମାନେ ସବୁବେଳେ ସେହି ପରମେଶ୍ୱରଙ୍କର ଉପରେ ସମସ୍ତ ବିଷୟ ଛାଡ଼ି ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଆମେ ଦେଖୁଛୁ ଛତିଶଗଡ଼ରେ, ସେଇଠି କୌଣସି ମନୁଷ୍ୟ କରିନାହିଁ। ଯଦି କୌଣସି ଦଳର ଲୋକ ଯାଇ ଭାଙ୍ଗିଥାନ୍ତେ କିମ୍ବା ନିଆଁ ଲଗାଇ ଦେଇଥାନ୍ତେ, ତାହେଲେ ହୁଏତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦାୟୀ କରାଯାଇ ପାରିଥାନ୍ତା। କିନ୍ତୁ ଗୋଟିଏ ପବନ ଶୂନ୍ୟରେ ଆସି ସେହି ସଭାକୁ ପୁରା ତେହେସ ନେହେସ କରିଦେଲା, ଭାଙ୍ଗି ଚୁରମାର କରିଦେଲା। ତେବେ ଛତିଶଗଡ଼ରେ ଆପଣ ଦେଖିଥିବେ ନିଶ୍ଚୟ କେମିତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରାଯାଉଛି କଠୋରରୁ କଠୋର ଭାବରେ, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଚର୍ଚ୍ଚ ଘର ଭଙ୍ଗାଯାଉଛି, ଲୋକମାନଙ୍କୁ ମାରପିଟ କରାଯାଉଛି, ସ୍ତ୍ରୀ ଲୋକମାନଙ୍କୁ ପିଟି ଦିଆଯାଉଛି, ମାରି ଦିଆଯାଉଛି, ଚର୍ଚ୍ଚ କରିବା ପାଇଁ ଦିଆଯାଉନାହିଁ। ତ ସେହି ସମୟରେ ସଦାପ୍ରଭୁଙ୍କର କ୍ରୋଧ ନିହାତି ଦେଖାଦେବା ସ୍ୱାଭାବିକ ଅଟେ। ପ୍ରଭୁ ସେମାନଙ୍କୁ ଗୋଟିଏ ଚିହ୍ନ ଦେଖାଇବା ସ୍ୱାଭାବିକ ଅଟେ, କିନ୍ତୁ ଲୋକମାନେ ତାହାକୁ ବୁଝିପାରୁନାହାନ୍ତି, ଦୁଃଖର ବିଷୟ ଅଟେ। ତେବେ ଆପଣମାନେ ଦେଖନ୍ତୁ ସେହି ଭିଡ଼ିଓଟି, ଯେଉଁ ଭିଡ଼ିଓରେ ଆଉ ପବନ କେମିତି ସେହି ଟେଣ୍ଟକୁ ଓଲଟା ପଲଟେଇ କରି ସେହି ଲୁହାର ଖମ୍ବ ଯାକୁ ଉଖାଡ଼ି ଦେଉଅଛି ଏବଂ ଲୋକମାନେ ଜୀବନ ବିକଳରେ ସେଥିରୁ ବାହାରି ପଳାଇବା ପାଇଁ ଚେଷ୍ଟା କରୁଛନ୍ତି।
बाहर चलो, बाहर चलो, बाहर चलो।
ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକମାନେ ଜାଣିପାରିବେ ଯେ ପ୍ରଭୁଙ୍କର ଶକ୍ତି ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରିଥାଏ ଏବଂ ଏବେ ମଧ୍ୟ ସମୟ ଅଛି ଯେଉଁ ଲୋକମାନେ ପ୍ରଭୁଙ୍କୁ ବିରୋଧ କରୁଛନ୍ତି ସେମାନେ ମନ ପରିବର୍ତ୍ତନ କରିବା ପାଇଁ ଏବଂ ପ୍ରଭୁଙ୍କର ଶରଣାଗତ ହେବା ପାଇଁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.